କଣ କରିବାକୁ ଚାହୁଁଛନ୍ତି?
ମତେ ମରିବାକୁ ଦିଅ ବ୍ରଜ, ମୁଁ ମରିବି, ମରିବି ମୁଁ।
ମୋ କଥା ଟିକେ ଶୁଣନ୍ତୁ।
ମୁଁ କିଛି ଶୁଣିବିନି, ମୁଁ ମରିବି, ଛାଡ଼ ମତେ।
ମରିବାଟା ସବୁ ସମସ୍ୟାର ସମାଧାନ ନୁହେଁ।
ହଁ, ମୋ ପାଇଁ ସବୁ ସମସ୍ୟାର ସମାଧାନ ହଉଛି ମରିଗଲେ ହବ। ମତେ ଛାଡ଼ କହୁଛି, ଛାଡ଼ ମତେ, ଛାଡ଼। ବ୍ରଜ, ତମେ ମତେ ମାରିପାରିଲ? ମୁଁ ତମର କି କ୍ଷତି କରିଛି ବ୍ରଜ?
ତମେ ମୋର କିଛି କ୍ଷତି କରିନ, କ୍ଷତି କରୁଛ ଏଇ ବିଲୁଆ ଖାଇର। ଜାଣିଛ ତମେ, ତମମାନଙ୍କ କଲମ ନୀରବ ହେଇଯିବା ଦିନଠାରୁ ଏଇ ବିଲୁଆ ଖାଇ ଛାତିରେ ଜେସିବିର ସଂଖ୍ୟା ବଢି ଚାଲିଛି। ଏଇ କେଇ ଦିନ ଭିତରେ ସେ ବବୁଲୁ ବରାଳ ମନ୍ତ୍ରୀ ଏମଏଲଏ ମାନଙ୍କୁ ଧରିକି ଅପରାଧ ପରେ ଅପରାଧ କରି ଚାଲିଛି। କଲମ ଚୁପ୍ ହେଇଗଲା, ସମସ୍ତେ ଚୁପ୍ ହେଇଗଲେ। ଆପଣ ଜାଣିଛନ୍ତି, ୟା ଭିତରେ ବିଲୁଆ ଖାଇ ଗର୍ଭରୁ ଦି ଚାରିଟା ଝିଅଙ୍କର ଶବ ବାହାରିଲାଣି।
ମରିବେ, କାଳ ବୁଲୁଛି, ସମସ୍ତେ ମରିବେ। ସେ କାଳର ପଞ୍ଝା ଭିତରେ ପଶି ଧାରୁଆ ନଖରେ ରକ୍ତାକ୍ତ ହବା ପୂର୍ବରୁ ମୁଁ ବି ମରିବି। ସେମିତି ମରିବିନି, ଛଟପଟ ହେଇକି ମରିବି। ଏ ବିଲୁଆ ଖାଇର ନଈର ପାଣି ପିଇ ପିଇ ମରିବି ମୁଁ। ଛାଡ଼ିଦିଅ ବ୍ରଜ, ଛାଡ଼ ମତେ।
ଦେଖନ୍ତୁ ମ୍ୟାଡାମ, ଆପଣ କେବଳ ଆପଣଙ୍କର ନୁହନ୍ତି, ଆପଣ ଏ ବିଲୁଆ ଖାଇର ନଈର ନୁହନ୍ତି, ଆପଣ ଧର୍ମର, ଆପଣ ନ୍ୟାୟର। ଆପଣ ଯଦି ହାରିଯିବେ, ଏ ବିଲୁଆ ଖାଇ ନଈକି ଭରସା କରି ବଞ୍ଚୁଥିବା ସାଧାରଣ ମଣିଷମାନେ ହାରିଯିବେ। ଆପଣ ବା ଜଣେ ସାମ୍ବାଦିକା, ଆପଣ ଯଦି ଆତ୍ମହତ୍ୟା କରନ୍ତି ତାହେଲେ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭୁଷୁଡ଼ି ପଡ଼ିବ, ଗୋଟା ହେଇଯିବ ଗଣତନ୍ତ୍ର। କାନ୍ଦିବେ ବାବା ସାହେବ ଭୀମରାୟ ଆମ୍ବେଦକର, ବହୁତ କାନ୍ଦିବେ।
ହେଲେ ମତେ କି ଲାଭ ମିଳିବ ବ୍ରଜ? ମୋ ପୁଅ କଣ ଫେରି ଆସିବ ମୋ ପାଖକୁ? ମୋ ବ୍ରଜ, ମୋ ବିବେକ କଣ ମତେ ଆଜି ଡାକି ପାରିବେ?